ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। ଫସଲ ଜାଳିବାର 24 ଘଣ୍ଟା ନ ପୂରୁଣୁ ଜୀବନ ହାରିଲେ ଚାଷୀ ବୃନ୍ଦା ସାହୁ। ସଚିବାଳୟରେ ଘନ ଘନ ବୈଠକ, ରିପୋର୍ଟ ମାଗିଲେ ମନ୍ତ୍ରୀ। ପଡ଼ୋଶୀ ଜିଲ୍ଲାକୁ ବି ଡେଇଁଲା ବରଗଡ଼ ନିଆଁ। ଲକ୍ଷ୍ମୀଦତ୍ତ ହତ୍ୟା ମାମଲାରେ ଗୋଲକକୁ ପୋଲିସର ମାରାଥନ ଜେରା। ଗିରଫଦାରୀ ଦାବିରେ ଗର୍ଜିଲା ବିଜେଡି। ଏଣେ ଆଉ 4 ଜଣଙ୍କ ନାଁରେ ମା ଆଣିଲେ ସାଂଘାତିକ ଅଭିଯୋଗ। ଉଜ୍ଜଳ ହେଉଛି ଜଗା କାଳିଆଙ୍କ ଆରୋଗ୍ୟ ଆଶା। ଭେଣ୍ଟିଲେଟରରୁ ବାହାରିଲା ଜଗା, କାଳିଆ ବି ସୁଧୁରୁଛି। ଅପରେସନ ପରେ ପ୍ରଥମ ଥର ଲାଗି ଦେଖିଲେ ମା, ଅବସ୍ଥା ବୁଝିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ନେତାଙ୍କ ତୁଣ୍ଡରେ ନାହିଁ ତୁଣ୍ଡି। ଦାମଙ୍କ ପରେ ସଭା ମଞ୍ଚରେ ମହାରଥୀଙ୍କ ଅପଶବ୍ଦ ପ୍ରୟୋଗ। ଏଣେ ମଦ ବିରୋଧୀ ଆନ୍ଦୋଳନକୁ ନେଇ ତାରା ରବି ଆକ୍ଷେପ ପ୍ରତି ଆକ୍ଷେପ। ଶିଳ୍ପ ଓ ବ୍ୟବସାୟ ପାଇଁ ଭୁବନେଶ୍ୱର ପ୍ରକୃଷ୍ଟ ଜାଗା। ବିଶ୍ୱବ୍ୟାଙ୍କ ସର୍ଭେରେ ସମଗ୍ର ଦେଶରେ ତୃତୀୟ। ଏଣେ ଷ୍ଟାର୍ଟଅପ୍କୁ ପ୍ରୋତ୍ସାହନ ପାଇଁ ଭୁବନେଶ୍ୱର ଆଇଆଇଟିରେ ହେବ ସେଣ୍ଟର ଅଫ୍ ଏକ୍ସଲେନ୍ସ। ଏବଂ ମାଲକାନଗିରି ମୁନସା ଗାଁରେ କୁମ୍ଭୀର ଆତଙ୍କ। ରାତି ଅଧରେ ଘରେ ପଶିଲା 10 ଫୁଟିଆ ସରୀସୃପ। ଅଳ୍ପକେ ବର୍ତ୍ତିଲା ପରିବାର। ଲୋକଙ୍କ ମନରେ ଛନକା। କାଲି ଫସଲ ଜାଳିଲେ, ଆଜି ଜୀବନ ହାରିଲେ। ରୋଗପୋକ ଦାଉରୁ ଫସଲ ବଞ୍ଚାଇ ନ ପାରିବାରୁ ବରଗଡ଼ କଳାପାଣି ଗାଁର ଚାଷୀ ବୃନ୍ଦା ସାହୁ ଆଜି ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ଘରେ ନୁହେଁ, ନିଜ କ୍ଷେତରେ ଜୀବନ ହାରିଛନ୍ତି ବୃନ୍ଦା। ତେବେ ଗତକାଲି ଫସଲ ଜାଳିବା ପରେ ଆଜି ହଠାତ୍ କାହିଁକି ସେ ଆତ୍ମହତ୍ୟା କଲେ? ଜିଲ୍ଲା ପ୍ରଶାସନ ଉପରେ ତାଙ୍କ ଭରସା ପାଇନଥିବାରୁ ବୃନ୍ଦା ଏଭଳି ଚରମ ନିଷ୍ପତ୍ତି ନେଇଥିବା କୁହାଯାଉଛି। ସେପଟେ ବୃନ୍ଦାଙ୍କ ଆତ୍ମହତ୍ୟା ପରେ ଚେତିଛନ୍ତି ରାଜ୍ୟ ସରକାର। 48 ଘଣ୍ଟା ଭିତରେ ରିପୋର୍ଟ ମାଗିବା ସହ କିଭଳି ଫସଲହାନି ହୋଇଥିବା ଚାଷୀଙ୍କୁ ସହାୟତା ପ୍ରଦାନ କରାଯିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର।
ଗତକାଲି ଫସଲ ଜାଳିଲେ ଆଉ ଆଜି ଜୀବନ ହାରିଲେ। ନିଜ ହାତରେ ନିଜ ଫସଲ ଜାଳିବାର 24 ଘଣ୍ଟା ନ ପୂରୁଣୁ ବିଷ ପିଇ ଆତ୍ମହତ୍ୟା କରିଛନ୍ତି ବରଗଡ଼ କଳାପାଣି ଗାଁର ଚାଷୀ ବୃନ୍ଦାବନ ସାହୁ।
ଆମର ସବୁ ମୁଇଁ 12-13 ଏକର ଆଜ୍ଞା ଚାଷ କରସି। ଆମର ବଡ଼ ଭାଗ ଜମିନ ଚକଡ଼ା ଖାଇ ନେଇଛେ, ତ ସେ ଜମିନ ନାଇଁ ହୁଏ ବୋଇଲ କିନା ଆମେ 8 ଥର ଉଷ ମାରଲୁ ନ।
ରୋଗପୋକ ଦାଉରୁ ଫସଲ ବଞ୍ଚାଇ ନ ପାରିବାରୁ ସେ ଏଭଳି ଚରମ ନିଷ୍ପତ୍ତି ନେଇଥିବା କୁହାଯାଉଛି। କୀଟନାଶକ ଛିଞ୍ଚିବା ପରେ ବି ଫସଲ ବଞ୍ଚାଇ ପାରିନଥିଲେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପାଖରେ ନେହୁରା ବି ହୋଇଥିଲେ, ହେଲେ ତାଙ୍କ କଥା କେହି ଶୁଣି ନଥିଲେ।
ଗଭର୍ଣ୍ଣମେଣ୍ଟ ଏନେ ବହୁତ ଥର ଇଆଡ଼େ ସିଆଡ଼େ ଚକର କାଟଲୁ ନ, ଆର୍ ଯେବେ ଯେନ୍ ମୁଆବଜା ହେଲା ଆମେ କରୁ ଜମିନ ଚାଷ ଭାଗ ଚାଷୀ, ଆର୍ ଆମର କେବେ ସୁବିଧା ନା କଲା ଯେ ଆମେ ଆମର ଜମିନ ଆମେ ପୁଡ଼େଇ ନେଲୁ।
ସେପଟେ କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ, ସବୁଠି ଶୋକାକୁଳ ପରିବେଶ। ଏପଟେ ବୃନ୍ଦାବନଙ୍କ ମୃତଦେହକୁ ରଖି ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକମାନେ। ଘଟଣା ଘଟିବା ପରେ ଜିଲ୍ଲାପାଳ ଓ ଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ବୁଝାସୁଝା କରିବା ପରେ ବି ରାସ୍ତାରୋକ କରିଥିଲେ ସ୍ଥାନୀୟ ଲୋକମାନେ। ଦାବି କରିଥିଲେ ବୃନ୍ଦାଙ୍କ ପରିବାରକୁ 30 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ। ଏବେ ପ୍ରଶ୍ନ ଉଠୁଛି, ଫସଲ ନଷ୍ଟ ପରେ ଜିଲ୍ଲା ପ୍ରଶାସନ ତାଙ୍କ ଗୁହାରି ଶୁଣିଲା ନାହିଁ କାହିଁକି? ପ୍ରଶାସନ ଉପରୁ ବୃନ୍ଦା କାହିଁକି ଆସ୍ଥା ହରାଇଲେ? ଫସଲ ଜାଳିବା ପରେ କାହିଁକି ପ୍ରଶାସନ ତାଙ୍କ ନିକଟରେ ପହଞ୍ଚି ଆଶ୍ୱାସନା ଦେଇନଥିଲା? ରାଜ୍ୟ ସରକାର ଘୋଷଣା କରିଥିବା ଇନପୁଟ ସବସିଡିର ମୂଲ୍ୟ କ'ଣ, ତାକୁ ନେଇ ବି ପ୍ରଶ୍ନ ଉଠିଛି।
କିଛି ପଇସା ପତ୍ର ବହୁତ ଲାଗ କହିଛୁ, ଖାବାର୍ କେ ଖର୍ଚ୍ଚା ନାଇଁ ନ, ଘର ବି ନାଇଁ, ସରକାରୀ ପଲାଟ ପଇସା ନାଇଁ ମିଲେ ବୋଲୁଛନ୍। କର ଜମିନ କମାଉଛୁ, ଆଗ ଥରେ 3-4 ଏକର ଏନ୍ତା ନଷ୍ଟ ହେଇଯାଇଥିଲା।
ଧାନ ତ ସବୁ ଖରାପ ହେଇଯାଇଥିଲା ଯେ ତାଙ୍କର ମୁଣ୍ଡରେ ଟେନସନ ଥିଲା। ସବୁ କେତେ ପଇସାର ଲାଗିଛୁ, କାଁ କରିମୁ ଇହାଦେ ଆଉ।
ବୃନ୍ଦା ସାହୁକୁ କାଲି ମଧ୍ୟ ଆମର ତହସିଲଦାର ଯେଉଁ ଉପରଓଳି ହେଲା, ଆମେ ଥିଲୁ ମିଟିଂରେ, ସେ ତହସିଲଦାର ନିଜେ ଆସିଥିଲେ, ଆସିକି ତାଙ୍କୁ ବୁଝେଇଛନ୍ତି। ଜିଲ୍ଲାର ଯେଉଁ ଅଞ୍ଚଳ ମରୁଡ଼ି ହେଇଥିଲା ତାକୁ ସରକାର ସାଙ୍ଗେ ସାଙ୍ଗେ ଗ୍ରହଣ କରିକି ତାଙ୍କ ଇନପୁଟ ସବସିଡି ମଧ୍ୟ 62 କୋଟି ଟଙ୍କା ଆମ ଜିଲ୍ଲାକୁ ପଳେଇ ଆସିଲାଣି।
ସେପଟେ ବୃନ୍ଦାଙ୍କ ଆତ୍ମହତ୍ୟା ଖବର ଆସିବା ପରେ ଚେତି ଉଠିଛନ୍ତି ରାଜ୍ୟ ସରକାର। ସଚିବାଳୟରେ ବସିଥିଲା ଘନ ଘନ ବୈଠକ। ପ୍ରଥମେ ମୁଖ୍ୟ ଶାସନ ସଚିବ ଓ ପରେ କୃଷି ସଚିବଙ୍କ ବୈଠକ। ତାପରେ କୃଷି ମନ୍ତ୍ରୀ ଦାମୋଦର ରାଉତଙ୍କ ପ୍ରକୋଷ୍ଠରେ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟ ଶାସନ ସଚିବ, କୃଷି ସଚିବ ଓ ବିଭାଗର ଅନ୍ୟ ଅଧିକାରୀମାନେ ବି ଉପସ୍ଥିତ ଥିଲେ। ଆତ୍ମହତ୍ୟା, ଫସଲ ହାନି, ଫସଲରେ ପୋକ ଲାଗିବା ଏସବୁ ଉପରେ ତଦନ୍ତ କରି 48 ଘଣ୍ଟା ଭିତରେ ରିପୋର୍ଟ ଦେବାକୁ କୁହାଯାଇଛି। ତାପରେ ରିଲିଫ କୋଡ୍ ଅନୁସାରେ ତୁରନ୍ତ ସହାୟତା ପ୍ରଦାନ କରାଯିବାର ବ୍ୟବସ୍ଥା କରାଯିବ ବୋଲି କୃଷି ମନ୍ତ୍ରୀ କହିଛନ୍ତି।
ମୁଁ ଏଠି କହିଲି ଚିଫ୍ ସେକ୍ରେଟାରୀ ଅନ୍ୟାନ୍ୟ ପଦାର୍ଥ ଅଫିସରମାନଙ୍କୁ ଡାକିକି କୁହାହେଲା ଯେ 48 ଘଣ୍ଟା ଭିତରେ ତୁମେ ତୁରନ୍ତ ରିପୋର୍ଟ ଆଣ। ଯେଉଁମାନେ ଆତ୍ମହତ୍ୟା କରୁଛି, ଯେଉଁମାନଙ୍କର ଫସଲ କ୍ଷତି ହେଇଛି, କେତେ ପରିମାଣ ଫସଲ, ଚୂଡ଼ାନ୍ତ ରିପୋର୍ଟ ଦେଲେ ରିଲିଫ କୋଡ଼ ଅନୁସାରେ ସେମାନଙ୍କୁ ସହାୟତା ଦେବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି।
ମରୁଡ଼ି ସାଙ୍ଗକୁ ପୋକ ଲାଗି ବରଗଡ଼ ଜିଲ୍ଲାର ପ୍ରାୟ 10ଟି ବ୍ଲକରେ ଫସଲ ହାନି ହୋଇଛି। ତେବେ ରାଜ୍ୟ ସରକାର ଇନପୁଟ ସବସିଡି ବାଣ୍ଟିବା ଆଉ ଚାଷୀ ଲାଭ ପାଇବାର ବ୍ୟବଧାନ ଭିତରେ ଆଉ କେହି ବୃନ୍ଦାଙ୍କୁ ଜୀବନ ହାରିବାକୁ ପଡ଼ିବନି ତ, ତାହା ଏବେ ବଡ଼ ପ୍ରଶ୍ନ ପାଲଟିଛି। ବରଗଡ଼ରୁ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବୃନ୍ଦା ସାହୁଙ୍କ ମୃତ୍ୟୁ ପରେ ହସ୍ପିଟାଲରେ ପହଞ୍ଚିଥିଲେ ବିଭିନ୍ନ ରାଜନୈତିକ ଦଳର ନେତା। ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ, ପୂର୍ବତନ ବିଧାୟକ ନିହାର ମହାନନ୍ଦ, ବିଜେପି ନେତା ଅଶ୍ୱିନୀ ଷଡ଼ଙ୍ଗୀ ପ୍ରମୁଖ ହସ୍ପିଟାଲ ଯାଇଥିଲେ। ଚାଷୀ ଆତ୍ମହତ୍ୟା ପାଇଁ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ।
ଦାବି କରୁଛୁ ଆମେ ସରକାର ଏହାକୁ ତାମାନେ ଆପଣଙ୍କର କ୍ଷତିପୂରଣ ଦେବା କଥା, ଯେମିତି ମରୁଡ଼ିରେ ଯେମିତି କ୍ଷତିପୂରଣ ଦିଆଯାଏ ଏବଂ ଇନ୍ସୁରାନ୍ସ ଯେମିତି ମରୁଡ଼ି କିମ୍ବା ଅନ୍ୟରେ ତାମାନେ ଦିଆଯାଏ, ଠିକ୍ ସେଭଳି ଭାବରେ ତାମାନେ ମରୁଡ଼ିର ତାମାନେ ମଧ୍ୟ ଘୋଷଣା କରିବା ଉଚିତ ଏବଂ ଇନ୍ସୁରାନ୍ସ ମଧ୍ୟ ଏଥିରେ ଦେବା ଉଚିତ।
ମୁଁ ତ ସମ୍ପୂର୍ଣ୍ଣ ଭାବରେ ସରକାରକୁ ଦାୟୀ କରିବି। ସରକାର ଶହ ଶହ ଚାଷୀ ବରଗଡ଼ ଜିଲ୍ଲାରେ ଆତ୍ମହତ୍ୟା କଲେଣି। ଅପରପକ୍ଷରେ ଚାଷୀ ଉପରେ ଦୋଷ ଲଦି ଦେଉଛି ଯେ ଇଏ ପ୍ରେମଜନିତରୁ ସେ ଆତ୍ମହତ୍ୟା କଲା, ତାର ପାରିବାରିକ କଳହରୁ ଆତ୍ମହତ୍ୟା କଲା।
ମୁଁ ତ ବୁଝିପାରୁନାହିଁ କେଉଁ ପରିସ୍ଥିତିରେ ହେଲା। ସେ ଚାଷୀ ସାଙ୍ଗରେ ମୁଁ ନିଜେ ଗତକାଲି ନିଜେ କଥାବାର୍ତ୍ତା ହେଇଥିଲି।
ଏମିତି ପଦକ୍ଷେପ ନେଉଛନ୍ତି?
ନା, ସେଭଳିଆ କଥା ନୁହଁ। ସେ କେଉଁ ପରିସ୍ଥିତିରେ ସେଭଳିଆ ଗୋଟେ କାର୍ଯ୍ୟକ୍ରମ ନେଲେ ନିଶ୍ଚିତ ଭାବରେ ତାର ତଦନ୍ତ ହେଲେ ଜଣାପଡ଼ିବ। କ୍ଷୟକ୍ଷତିଟା ତ ମୁଁ ନିଜେ ଦେଖିଛି, ଆପଣମାନେ ନିଜେ ସମସ୍ତେ ଦେଖିଛନ୍ତି। ତା ବିଲରେ ସେ ନିଜେ ନିଆଁ ଲଗାଇ ଦେଇଥିଲା।
ବର୍ଷଯାକର ଦାନାପାଣି ଛଡ଼ାଇ ନେଲେ ଚକଡ଼ା ଗୁଣ୍ଡିପୋକ। ହତାଶ ଚାଷୀ ଉପାୟଶୂନ୍ୟ ହୋଇ ନେଉଛନ୍ତି ଚରମ ନିଷ୍ପତ୍ତି। ନିଜ ଜମିରେ ଲଗାଇ ଦେଉଛନ୍ତି ନିଆଁ। ବରଗଡ଼ରୁ ଆରମ୍ଭ ହୋଇଥିବା ଏ ହତାଶାର ନିଆଁ ଆଜି ଅନ୍ୟ ଜିଲ୍ଲାକୁ ବି ଡେଇଁଛି। ସମ୍ବଲପୁର, କଳାହାଣ୍ଡି ଏବଂ ଝାରସୁଗୁଡ଼ା ଜିଲ୍ଲାରେ ବି ଫସଲ ପୋଡ଼ିଛନ୍ତି ଚାଷୀ। ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ଦକ୍ଷିଣ ଓଡ଼ିଶାରେ ବି ହଜାର ହଜାର ଏକର ଜମିରେ ଗୁଣ୍ଡିପୋକ ଦାଉ ସାଧୁଛନ୍ତି।
ଗଲାକାଲି ବରଗଡ଼ ଆଉ ଆଜି ସମ୍ବଲପୁର ଓ କଳାହାଣ୍ଡି। ଏଠି ବି ଜଳୁଛି ଫସଲ ନଷ୍ଟରେ ଜର୍ଜରିତ ଚାଷୀଙ୍କ ଅସନ୍ତୋଷର ନିଆଁ। ଚକଡ଼ା ଗୁଣ୍ଡିପୋକ ପ୍ରାଦୁର୍ଭାବରେ ଧାନ ଫସଲ ଉଜୁଡ଼ିଯିବା ପରେ ନିଜ ଜମିରେ ନିଆଁ ଲଗାଇ ଦେଇଛନ୍ତି ଚାଷୀ। ଜଳିଯାଉଛି ଏକର ଏକର ଜମିରେ ଫସଲ। ଏ ଦୃଶ୍ୟ ସମ୍ବଲପୁର ଜିଲ୍ଲା ଖୁଦପାଲି ଗାଁର। ସତ୍ୟାନନ୍ଦ ସେଠ ନାମକ ଜଣେ ଚାଷୀ ନିଜ କ୍ଷେତରେ ନିଆଁ ଲଗାଇ ଦେଇଛନ୍ତି। ମୁଣ୍ଡ ଝାଳ ତୁଣ୍ଡରେ ମାରି ଯେଉଁ ଫସଲ ଫଳାଇଥିଲେ ଅମଳ ବେଳକୁ ଗୁଣ୍ଡିପୋକ ଖାଇଗଲେ। ତେଣୁ ହତାଶ ହୋଇ ଏଭଳି ଚରମ ପଦକ୍ଷେପ ନେଇଛନ୍ତି। ଠିକ୍ ସେମିତି ଧର୍ମଗଡ଼ ଏନ୍ଏସି ଅନ୍ତର୍ଗତ ତାଳପଦର ଗାଁର ଚାଷୀ ତୁଳସୀରାମ, ହୃଷିକେଶ ଓ ବସନ୍ତ ସାହୁ ମଧ୍ୟ ସମାନ ପନ୍ଥା ଆପଣାଇଛନ୍ତି। ରୋଗ ପୋକ ଦମନ ପାଇଁ ମାସେ ହେଲା ଲଗାତାର କୀଟନାଶକ ବ୍ୟବହାର କରୁଥିଲେ, ହେଲେ ଫଳ ଶୂନ। ସେହିପରି ଝାରସୁଗୁଡ଼ା ଜିଲ୍ଲା ଆଏଲପଡ଼ା ଗାଁର ଜଣେ ଚାଷୀ ମଧ୍ୟ ତାଙ୍କ କ୍ଷେତରେ ନିଆଁ ଲଗାଇଛନ୍ତି।
ସବୁ ଚକଡ଼ା ଲାଗିଗଲେ 80,000 ଟଙ୍କା ସେଟା ବି ସୁଝି ଆର୍ ନାଇଁ ପାରେ। ମାଚିସ୍ ମାରିମି ବୋଲିକିରି ଏଇଟା ମାଚିସ୍ ମାରିଦେଲି ନ ଅଧା, ଆଉ ଅଧା ଏମିତି ପଡ଼ିଛେ ଯେ ଏନ୍ତା ଛିଡ଼େଇ ଛୁଡ଼ା କରି ନେବେ ବୋଲେ ନେବେ, ନା ତ ଏମିତି ପଡ଼ିଥିବା, ଆର୍ କାଁ କର୍ମି।
ମୁଇଁ ତ ବୁଲା ଋଣ କରିଛି ଆଜ୍ଞା, ସମିତି ତ ଚାଷ ଋଣ ଆଣିଥିଲି। ସେନେ ତ ଆଣିକରି ଖର୍ଚ୍ଚ ବିର୍ଚ କଲି ତ ନେଇ ହେଇପାରିଲା। ଔଷଧ ପତ୍ର ମାରିଲି ବି କିଛି କାମ ନେଇ ଦି, ଲାଷ୍ଟକେ ଡସେଇ ଦେଲି ଆରୁ।
ପଶ୍ଚିମ ଭଳି ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବି ଚାଷ ଉଜାଡୁଛନ୍ତି ଗୁଣ୍ଡି ପୋକ। ଗଞ୍ଜାମ ଜିଲ୍ଲାର ଆସ୍କା, ହିଞ୍ଜିଳି, ବେଲଗୁଣ୍ଠା ଓ ଭଞ୍ଜନଗର ବ୍ଲକର ଶହ ଶହ ଏକର ଜମିରେ ରୋଗ ପୋକ ଯୋଗୁଁ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି। ଅନିୟମିତ ବର୍ଷା ସତ୍ତ୍ୱେ ଯେନତେନ ପ୍ରକାରେ ଚାଷୀ ଫସଲ ବଞ୍ଚାଇ ଭଲ ଅମଳ ଆଶା କରିଥିଲେ, ହେଲେ ଠିକ୍ ଧାନ କେଣ୍ଡା ଧରିବା ବେଳକୁ ଗ୍ରାସିଦେଲେ ଗୁଣ୍ଡି ପୋକ। ଯେତେ ପ୍ରକାର କୀଟନାଶକ ଓ ଔଷଧ ପ୍ରୟୋଗ କଲେ ବି କିଛି କାମ ଦେଉନି। କୃଷିମନ୍ତ୍ରୀ କହିଛନ୍ତି, ଯେଉଁ ସବୁ ଜିଲ୍ଲାରେ ରୋଗ ପୋକ ପ୍ରାଦୁର୍ଭାବର ଖବର ଆସିଛି ସେଠାକୁ ଜିଲ୍ଲାପାଳ ଓ କୃଷି ଅଧିକାରୀ ଯାଇ ଅନୁଧ୍ୟାନ କରି ତୁରନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ମୁଁ ସିନା ଆମ ଡିପାର୍ଟମେଣ୍ଟ ଅଫିସରଙ୍କୁ କହିଥିଲି, ବର୍ତ୍ତମାନ କଲେକ୍ଟରମାନଙ୍କୁ ଡିପାର୍ଟମେଣ୍ଟ ସମସ୍ତଙ୍କୁ କୁହାଗଲା କାଳ ବିଳମ୍ବ ନ କରି ତୁରନ୍ତ ଯାଇକରି, ଏଟା ଲିମିଟେଡ଼ ଜାଗାରେ ହେଇଛି, ବରଗଡ଼ରେ ହେଇଛି, କଳାହାଣ୍ଡିରେ କେତେଟା ଜାଗାରେ ହେଇଛି, ସମସ୍ତଙ୍କୁ ଇନ୍ସୁରାନ୍ସ ତାକୁ ଯାଇକି ଫିଲ୍ଡକୁ ଯାଇ ଡିଟେଲ୍ ରିପୋର୍ଟ କରିକି ଦେଲେ ତାକୁ ପୁଣି ଉଚ୍ଚସ୍ତରୀୟ ବୈଠକ ବସିକରି କ'ଣ କ'ଣ ସହାୟତା ଦିଆଯିବ ନିୟମ ଅନୁସାରେ ସେ ସହାୟତା ତୁରନ୍ତ ଦିଆଯିବ।
ସେପଟେ କଟକସ୍ଥିତ ସିଆର୍ଆର୍ଆଇ କୃଷି ବୈଜ୍ଞାନିକ କହିଛନ୍ତି, ଏବର୍ଷ ବାୟୁମଣ୍ଡଳରେ ଆର୍ଦ୍ରତା ହିଁ ରୋଗପୋକ ବୃଦ୍ଧିର କାରଣ।
ଗୋଟିଏ ଗୋଟିଏ ମାଇପୋକ ଅଣ୍ଡା ଦେବାର କ୍ଷମତା 100ରୁ ଉର୍ଦ୍ଧ୍ୱ। ଯେମିତି ଆମେ କହୁଛୁ ଇମିଡାକ୍ଲୋପ୍ରିଡ୍, ଯେତେବେଳେ ଆପଣ ସ୍ପ୍ରେ କରିବେ ଗଛ ମୂଳ ଆଡ଼କୁ ନଜର କରିକିରି ସ୍ପ୍ରେ କରିବେ, ଏଇଟା ମୂଳରେ ଥାଏ। କିନ୍ତୁ ଯଦି ହ୍ୟୁମିଡ଼ିଟିଟା କମିଯାଆନ୍ତା, କମିଗଲେ ବି ସେମାନେ ଏତେ ବଢ଼ିପାରିବେନି।
Bureau report, OTV.
ଲକ୍ଷ୍ମୀଦତ୍ତ ହତ୍ୟା ମାମଲାରେ ପୋଲିସଠାରୁ ସମନ ପାଇ ଛତ୍ରପୁର ଥାନାରେ ହାଜର ହୋଇଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। ଦଳବଳ ନେଇ ପଟୁଆରରେ ପୋଲିସ ପାଖରେ ପହଞ୍ଚି ବୟାନ ରଖିଛନ୍ତି ଗୋଲକ। ଏପଟେ ଗୋଲକଙ୍କ ଗିରଫଦାରୀ ଦାବିରେ ଆଜି ଛତ୍ରପୁରରେ ବିକ୍ଷୋଭ କରିଛି ବିଜେଡି। ରାଜଧାନୀରେ ବି ମୁହାଁମୁହିଁ ହୋଇଛନ୍ତି ବିଜେପି ବିଜେଡି ନେତା। ଏସବୁ ଭିତରେ ଲକ୍ଷ୍ମୀଦତ୍ତଙ୍କ ମା ଓ ଭାଇ ଚାରିଜଣଙ୍କ ନାଁ ନେଇ ସେମାନଙ୍କୁ ତୁରନ୍ତ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛନ୍ତି।
ଗୋଲକଙ୍କୁ ନେଇ ଗୋଳିଆ ହେବାରେ ଲାଗିଛି ଲକ୍ଷ୍ମୀଦତ୍ତ ହତ୍ୟା ମାମଲା। ପୋଲିସଠାରୁ ନୋଟିସ୍ ପାଇ ଆଜି ଛତ୍ରପୁରରେ ପହଞ୍ଚିଥିଲେ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। ସାଙ୍ଗରେ ଥିଲେ 3 ପୂର୍ବତନ ମନ୍ତ୍ରୀ, ହାଇକୋର୍ଟର 3 ଆଡଭୋକେଟ୍ ଓ ଦଳର ଛାମୁଆ ସଂଗଠନର ଅନେକ ନେତା। ଦଳବଳ ନେଇ ଛତ୍ରପୁରରେ ପହଞ୍ଚିବା ପରେ ଏମାନଙ୍କ ସହ ସାମିଲ ହେଲେ ସ୍ଥାନୀୟ ନେତା ଓ କର୍ମୀ। ଆଗେ ଆଗେ ଗୋଲକ ଆଉ ପଛରେ ଚାଲିଲା ବିଜେପିର ପୁରା ପଟୁଆର। ସମ୍ବର୍ଦ୍ଧନା ଓ ଫୁଲହାରରୁ ଲାଗୁଥିଲା ସତେ ଯେମିତି ନିର୍ବାଚନ ଜିତିବା ପରେ ବାହାରିଛି ବିଜୟ ଯାତ୍ରା। ଆଉ ଠିକ୍ ଏହି ସମୟରେ ଗୋଲକଙ୍କ ବିରୋଧରେ ଛତ୍ରପୁରରେ ଗର୍ଜୁଥିଲା ବିଜେଡି। ଛତ୍ରପୁର ବିଧାୟକ ପ୍ରିୟାଂଶୁ ପ୍ରଧାନଙ୍କ ନେତୃତ୍ୱରେ ବିଜେଡି କର୍ମୀ କରିଥିଲେ ବିକ୍ଷୋଭ। ଗୋଲକଙ୍କୁ ତୁରନ୍ତ ଗିରଫ କରିବା ଦାବି ସହ ତାଙ୍କ କୁଶପୁତ୍ତଳିକା ଦାହ କରିଥିଲେ ନେତା ଓ କର୍ମୀ। ଅଭିଯୋଗ କରିଥିଲେ ଲକ୍ଷ୍ମୀଦତ୍ତ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ କୃଷ୍ଣଙ୍କୁ ସୁରକ୍ଷା ଦେଇ ଗୋଲକ କରିଛନ୍ତି ବଡ଼ ଅପରାଧ।
ଗିରଫ ଦାବି କରୁଛୁ। ଆ ପଛରେ ଥିବା ଚନ୍ଦୁ ବ୍ୟକ୍ତି ବି କିଏ ଅଛନ୍ତି ତାଙ୍କୁ ବି ଖୋଜନ୍ତୁ। ନିଶ୍ଚିତ ଭାବରେ ପଛରେ ଥାଇକି କିଏ ଜଣେ ସାହସ ଦେଇଛି, ସେଥିପାଇଁ ସେମାନେ ଦିନ ଦ୍ୱିପହରେ ଏଇଭଳି ଘଟଣା ଘଟେଇଛନ୍ତି।
ଏଇଟା ରାଜନୀତି ଦୃଷ୍ଟିରୁ ଏଇଟା କରାହେଇଛି, ଏଥିରେ କିଛି ତାର ଭିତ୍ତି କିଛି ନାହିଁ। କିଏ କରୁଛି କ'ଣ ନ କରୁଛି ଆପଣଙ୍କୁ ଜଣା ନାହିଁ। ଯେଉଁଠି ମୁଖ୍ୟମନ୍ତ୍ରୀ ତାଙ୍କ ବିଧାନସଭାରେ ଲୋକ ରାସ୍ତାକୁ 12 ଘଣ୍ଟା ବନ୍ଦ କରୁଛନ୍ତି ଦଳମତ ନିର୍ବିଶେଷରେ, ସେ ରାଜ୍ୟର ଶାସନ ଅଛି, ବ୍ୟବସ୍ଥା ଅଛି।
ଆଜ୍ଞା, ଯାହା ଡାକିଥିଲେ ଆମକୁ, ଯାହା ପଚାରିଲେ ଆମେ ଉତ୍ତର ଦେଇଛୁ, ସନ୍ତୋଷଜନକ ଉତ୍ତର ଦେଇଛୁ। ଆଗକୁ ଯଦି ଚାହିଁବେ ଆମେ ନିଶ୍ଚିତ ଭାବରେ ଆସିବୁ ଆଉ ସହଯୋଗ କରିବୁ।
ଥାନାରେ ଗୋଲକଙ୍କୁ ଜେରା କରିଥିଲେ ଛତ୍ରପୁର ଏସ୍ଡିପିଓ ଓ ଗଞ୍ଜାମ ଅତିରିକ୍ତ ଏସ୍ପି। ପ୍ରଥମ ପର୍ଯ୍ୟାୟରେ ଆଡଭୋକେଟଙ୍କ ସହ 40 ମିନିଟ୍ ଥାନାରେ ରହିଲେ ଗୋଲକ। ଦୁଇଟି ପର୍ଯ୍ୟାୟରେ ହେଲା ମାରାଥନ ଜେରା। କୃଷ୍ଣଙ୍କ ସହ ସମ୍ପର୍କ ଓ ହତ୍ୟାକାଣ୍ଡ ପରେ ଫୋନ୍ରେ କଥାବାର୍ତ୍ତା ନେଇ ପୋଲିସ ଗୋଲକଙ୍କୁ ପଚାରିଥିଲା ଅନେକ ପ୍ରଶ୍ନ। ଏପଟେ ଗୋଲକଙ୍କୁ ଗିରଫ ପାଇଁ ବିଜେଡିର ବିକ୍ଷୋଭ ତଦନ୍ତକୁ ବାଟବଣା ପାଇଁ ଷଡ଼ଯନ୍ତ୍ର ବୋଲି କହି ବିଜେପି ଭୁବନେଶ୍ୱରରେ ବିଷ ଓଗାଳିଥିବା ବେଳେ ବିଜେଡି ବି ପ୍ରତି ଆକ୍ରମଣ କରିଛି।
ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ତାର କଥାକୁ ଉଠଉଛି ପୋଲିସ ପ୍ରଶାସନ ବିରୁଦ୍ଧରେ, ସେତେବେଳେ ମନ୍ତ୍ରୀମାନେ ନାଲି ଆଖି ଦେଖାଉଛନ୍ତି। ବିକ୍ଷୋଭ କରିବା ତ ତଦନ୍ତକୁ ବାଟମାରଣା କରିବା ପାଇଁ ଚାହୁଁନାହାନ୍ତି ତ।
ସେମାନେ ଗୋଟେ କ୍ରିମିନାଲକୁ ସପୋର୍ଟ କରିବା ପାଇଁ ଯେଉଁ ଯାଇଛନ୍ତି, ଇଏ ଜଣାପଡ଼ୁଛି ଏବଂ ତାଙ୍କ ମୁଖା ଏଇଠି ଖୋଲି ଯାଉଛି କି ସେମାନେ ଯେଉଁ ତାଙ୍କର ମୁଖିଆ ଅଛନ୍ତି, ତାଙ୍କର ଯେଉଁ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି, ତାଙ୍କର କ୍ରିମିନାଲ ମୁଖାଟା ଆଜି ଖୋଲି ଯାଇଛି।
ରାଜନୀତିର ଗୋଲକ ଧନ୍ଦାରେ ଲକ୍ଷ୍ମୀଦତ୍ତ ହତ୍ୟା ମାମଲା ଗୋଳିଆ ହେଉଥିବା ବେଳେ ତାଙ୍କ ମା ଆଜି ପୁଣି 4 ଜଣଙ୍କ ନାଁ ନେଇ ସାଂଘାତିକ ଅଭିଯୋଗ କରିଛନ୍ତି। ହତ୍ୟାକାଣ୍ଡ ପଛରେ ଚକ୍ରପାଣି ରେଡ୍ଡି, ପେଦା, ଟିଟୁ ଓ ବୁଲୁଙ୍କୁ ସନ୍ଦେହ କରୁଛନ୍ତି ଲକ୍ଷ୍ମୀଦତ୍ତଙ୍କ ମା ଓ ଭାଇ। ଏମାନଙ୍କୁ ପୋଲିସ ପଚରାଉଚରା କଲେ ହତ୍ୟାକାଣ୍ଡର ଅନେକ ରହସ୍ୟ ଖୋଲିବ ବୋଲି କହିଛନ୍ତି ତାଙ୍କ ମା।
ପେଦା ନାମକ କଣ୍ଟ୍ରାକ୍ଟର ଆଉ ଚକ୍ରପାଣି ରେଡ୍ଡି, ଟୁଲୁ ପଣ୍ଡା, ଟିଟୁ ପଣ୍ଡା, ଇଏ ସବୁ ରହିଛନ୍ତି ତା ଭିତରେ ସାମିଲ। ସେମାନଙ୍କୁ ଆରେଷ୍ଟ କରିକି ପଚାରିଲେ ମୋ ପୁଅର ମୃତ୍ୟୁ ରହସ୍ୟ ମିଳିବ। ତାଙ୍କୁ କିଏ ପଇସା ଦେଇଛି, କାହାର ଏ ମୂଳେ ଲମ୍ବା ହାତ ଅଛି।
କଣମଣାର ସରପଞ୍ଚ ଚକ୍ରପାଣି ରେଡ୍ଡି, ସେଇଠିର ଜଣେ କଣ୍ଟ୍ରାକ୍ଟର, ଏମାନଙ୍କ ଆଉ ସେଇଠି ସରାଫ ଗ୍ରୁପର ଜଣେ ଅଫିସର, ଏମାନଙ୍କ ଫୋନ୍ ରେକର୍ଡ଼ ଯଦି ଗୋଟେ ଭାଇ ମରିବାର 15 ଦିନ ପୂର୍ବରୁ ଯାଞ୍ଚ କରାଯାଏ, ପ୍ରକୃତ ତଥ୍ୟ ମିଳିପାରିବ।
ଲକ୍ଷ୍ମୀଦତ୍ତ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ କୁହାଯାଉଥିବା କୃଷ୍ଣ ନାୟକ ଓ ଦୁର୍ଯ୍ୟୋଧନ ରେଡ୍ଡି ଏବେ ପୋଲିସ ରିମାଣ୍ଡରେ। ତେବେ ଗୋଲକଙ୍କୁ ପଚରାଉଚରା ବେଳେ ଆଜି କୃଷ୍ଣ ଓ ଗୋଲକଙ୍କୁ ସାମ୍ନାସାମ୍ନି ଜେରା କରିନାହିଁ ପୋଲିସ। ତେଣୁ ଆଗକୁ ଗୋଲକଙ୍କୁ ପୋଲିସ ପୁଣି ଡାକିବାର ବି ସମ୍ଭାବନା ରହିଛି। ବ୍ରହ୍ମପୁର ପ୍ରକାଶ ପଟ୍ଟନାୟକ ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ନେତାଙ୍କ ତୁଣ୍ଡରେ ନାହିଁ ତୁଣ୍ଡି। ମନ୍ତ୍ରୀ ଦାମୋଦର ରାଉତଙ୍କ ପରେ ସଭା ମଞ୍ଚରେ ମନ୍ତ୍ରୀ ପ୍ରଦୀପ ମହାରଥୀ ପ୍ରୟୋଗ କରିଛନ୍ତି ଅପଶବ୍ଦ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ବିଜେଡିର ପଦଯାତ୍ରା ଉଦ୍ଯାପନୀ ଅବସରରେ ଆୟୋଜିତ ସଭାରେ ମହାରଥୀ ଅନେକ ଅପଶବ୍ଦ କହିଥିଲେ। ବୁଲେଟ୍ ଟ୍ରେନ୍ ପ୍ରସଙ୍ଗ ଉଠାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମାଲୋଚନା କରିବା ସହିତ ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ର ବ୍ୟାରେଜ ନିର୍ମାଣ କଥା କହିବା ବେଳେ ବି ଅଶ୍ଳୀଳ ଶବ୍ଦ ପ୍ରୟୋଗ କରିଥିଲେ ମହାରଥୀ। ସଭାସ୍ଥଳରେ ବହୁ ସଂଖ୍ୟାରେ ମହିଳା, ଏପରିକି ମଞ୍ଚ ଉପରେ ବି ମହିଳା ନେତ୍ରୀଙ୍କ ଉପସ୍ଥିତି ସତ୍ତ୍ୱେ ମନ୍ତ୍ରୀ ମହାରଥୀ ଖୋଲାଖୋଲି ଏଭଳି ଖରାପ ଭାଷା ପ୍ରୟୋଗ କରିଥିବା ଦେଖିବାକୁ ମିଳିଥିଲା। ବିଜେପି ଏନେଇ ପ୍ରତିକ୍ରିୟା ରଖିଛି।
କଣ ଆଣିଲେ? ଆଣିଲେ ଜାପାନରୁ ଗୋଟେ ବୁଲେଟ ଟ୍ରେନ। ବୁଲେଟ ଟ୍ରେନର ଭଡା କେତେ?
ମୁଁ 4000 ଟଙ୍କା ଦେଇକି ଡଙ୍ଗା ଚାଲୁନି। ଛତିଶଗଡ଼ରେ ପାଣି ରୋକିଦେଲା ରମଣ ସିଂ। ଆଉ ଅଛି ଯେ ସୁନୁ ପାମ୍ପୁଡ଼ି ଖାଇବ। ଗୁହାରି କରିବୁ କାହାକୁ? ମୁଁ ତ କରୁଛି ତାହାକୁ।
ଏ ଯେଉଁ ଅଶାଳୀନତାର ସଂସ୍କୃତି ଓଡ଼ିଶାର ପ୍ରକୃତ ତାଙ୍କରି ଦଳରେ ଅଛି। ସବୁତକ ଏ ପ୍ରକାରର ସଂସ୍କୃତି ତାଙ୍କରି ପାଖରେ ଅଛି, ଯେଉଁମାନେ ଭଲରେ କଥା ହେଇପାରନ୍ତି ନାହିଁ, ଯେଉଁମାନେ ଅପମାନିତ କରନ୍ତି ନବୀନ ବାବୁଙ୍କୁ ବାରମ୍ବାର, ସତେ ଯେମିତି କହିବାକୁ ଚାହାନ୍ତି ଯେ ନବୀନ ବାବୁଙ୍କ ସଂସ୍କୃତି ଆଙ୍କ ଦେହକୁ ପଳେଇ ଆସିଛି।
ଏପଟେ ମଦ ବିରୋଧୀ ଆନ୍ଦୋଳନ ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି କୋରାପୁଟ ଜିଲ୍ଲାର ଦୁଇ ପ୍ରମୁଖ ନେତା ତାରାପ୍ରସାଦ ବାହିନୀପତି ଓ ରବିନାରାୟଣ ନନ୍ଦ। ତାରାଙ୍କ ନେତୃତ୍ୱରେ ବୋରିଗୁମାରେ ଚାଲିଥିବା ମଦ ବିରୋଧୀ ଆନ୍ଦୋଳନକୁ ଆକ୍ଷେପ କରି ରବି ନନ୍ଦ କହିଛନ୍ତି, ନିଜେ ପ୍ରଥମେ ମଦ ଛାଡ଼ି ଆନ୍ଦୋଳନ କଲେ ଠିକ୍ ହେବ। ନିର୍ବାଚନ ପାଖେଇ ଆସିଲେ କାହିଁକି ଏକଥା ମନେ ପଡ଼େ ବୋଲି ସେ ପ୍ରଶ୍ନ କରିଛନ୍ତି। ତାରା ଏହାର ଜବାବ ରଖିବା ସହ ରବି ନନ୍ଦ ବି ଆନ୍ଦୋଳନରେ ସାମିଲ ହେଲେ ସେ ସ୍ୱାଗତ କରିବେ ବୋଲି କହିଛନ୍ତି।
ମଦ ବିରୋଧୀ ଆନ୍ଦୋଳନ କରିବାରେ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ, କିନ୍ତୁ ନିଜେ ପ୍ରଥମେ ଠିକ୍ ହେଇକି ନିଜେ ପ୍ରଥମେ ମଦ୍ୟପାନ ଛାଡ଼ି ମଦ ବିରୋଧରେ ଆନ୍ଦୋଳନ କଲେ ସୁନ୍ଦର ଦିଶିବ, ସମାଜରେ ଗ୍ରହଣୀୟ ହେବ। ପର୍ଟିକୁଲାର ଇଲେକ୍ସନ ସମୟରେ ହିଁ ଏ କଥା, ନିର୍ବାଚନ ପାଖେଇଲେ ଏ କଥା ମନେ ପଡ଼ିବ, ଏ କଥା ବି ଯେମିତି ନ ହଉ।
ଯଦି ରବିବାବୁ ମଦ ଛାଡ଼, ଯଦି ମୁଁ ଆନ୍ଦୋଳନ କରୁଛି, ମଦ ପିଉଛି, ସିଏ ତ ମୋ ସାଙ୍ଗରେ 50 ଥର 100 ଥର ପିଇଥିବେ। ସିଏ ଆସୁନାହାନ୍ତି, ବସୁନାହାନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ନବୀନ ବାବୁ ତୁରନ୍ତ ଘୋଷଣା କରନ୍ତୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ମଦ ବନ୍ଦ କରିବା ପାଇଁ।
ଉଜ୍ଜଳ ହେଉଛି ଜଗା କାଳିଆଙ୍କ ଆରୋଗ୍ୟ ଆଶା। ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହେବା ପରେ ଜଗାକୁ ଭେଣ୍ଟିଲେଟରରୁ ବାହାରକୁ କରାଯାଇଛି ଏବଂ ଆଇସିୟୁରେ ରଖାଯାଇଛି। ତେବେ କାଳିଆକୁ ବାତ ଲାଗି ନିଶା ଔଷଧ ଦିଆଯାଉଥିବାରୁ ତାର ଚେତା ଫେରିନି। ତେବେ ସେ ହାତ ଗୋଡ଼ ହଲାଉଥିବା ଦିଲ୍ଲୀ ଏମ୍ସ ନ୍ୟୁରୋସର୍ଜରୀ ବିଭାଗ ମୁଖ୍ୟ ପ୍ରଫେସର ଅଶୋକ ମହାପାତ୍ର ସୂଚନା ଦେଇଛନ୍ତି। ସେପଟେ ଅପରେସନ ପରେ ଜଗା କାଳିଆଙ୍କ ମା ଆଜି ପ୍ରଥମ ଥର ଲାଗି ଉଭୟଙ୍କୁ ଦେଖିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଆଜି ଦିଲ୍ଲୀ ଯାଇ ଦୁଇ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି।
ଜଗା କାଳିଆଙ୍କ ଶୁଭେଚ୍ଛୁଙ୍କ ଲାଗି ଉତ୍ସାହଜନକ ଖବର। ସୁସ୍ଥତା ଆଡ଼କୁ ଅଗ୍ରସର ହେଉଛନ୍ତି ଦୁଇ ଶିଶୁ। କାଳିଆ ଅପେକ୍ଷା ଜଗାର ସ୍ୱାସ୍ଥ୍ୟରେ ବେଶୀ ଉନ୍ନତି ଆସିଛି। ଫଳରେ ତାକୁ ଭେଣ୍ଟିଲେଟରରୁ କାଢ଼ି ଦିଆଯାଇଛି। ସେ ସ୍ୱାଭାବିକ ନିଶ୍ୱାସ ପ୍ରଶ୍ୱାସ ନେଉଛି, ଠାର ବି ବୁଝୁଛି। ମା କହିଲେ ହାତ ଗୋଡ଼ ହଲାଉଛି। ଖାଇବା ପିଇବା ସ୍ୱାଭାବିକ ହେଲେ ତାକୁ ସାଧାରଣ ୱାର୍ଡକୁ ନିଆଯିବ ବୋଲି ଦିଲ୍ଲୀ ଏମ୍ସର ନ୍ୟୁରୋ ସର୍ଜରୀ ବିଭାଗ ମୁଖ୍ୟ ପ୍ରଫେସର ଅଶୋକ ମହାପାତ୍ର ସୂଚନା ଦେଇଛନ୍ତି। ତେବେ କାଳିଆର ଚେତା ଫେରିନଥିବାରୁ ତାର ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତା ପ୍ରକାଶ ପାଇଥିଲା। ମାତ୍ର ଅପରେସନ ପୂର୍ବରୁ କାଳିଆ ଜଗା ଅପେକ୍ଷା ଟିକେ ଦୁର୍ବଳ ଥିଲା ଓ ତାର ବାତ ଦୋଷ ମଧ୍ୟ ଥିଲା। ଏଥିପାଇଁ ତାକୁ ନିଶା ଔଷଧ ଦିଆଯାଇଛି। ସେଥିଲାଗି ସେ ଶୋଇ ରହୁଛି। ଔଷଧ ପ୍ରଭାବ କମିବା ସମୟରେ ସେ ହାତଗୋଡ଼ ହଲାଉଥିବା ପ୍ରଫେସର ମହାପାତ୍ର କହିଛନ୍ତି।
କାଳିଆଟା ହେଉଛି ଜଗା ବଳିଆଙ୍କ ଭିତରେ ଟିକେ ଦୁର୍ବଳ ପିଲା। ତାର ବାରମ୍ବାର ଫିଟ୍ସ ପଡ଼ିବା କାରଣରୁ ତାକୁ ଫିଟ୍ସ ପାଇଁ ବହୁତ ମେଡ଼ିସିନ ଦିଆହେଉଛି। ଯେଉଁ ଫିଟ୍ସ ପାଇଁ ଆମେ ମେଡ଼ିସିନ ଦେଉ, ସେଇଟା ମଧ୍ୟ ଲୋକଟାକୁ ଡ୍ରାଉଜି କରେ, ନିଦ କରାଏ। ତା ଛଡ଼ା ଆମେ ନିଦ ପାଇଁ ମଧ୍ୟ ତାକୁ ମେଡ଼ିସିନ ଦେଉଛୁ, କାରଣ ଯଦି ବାରମ୍ବାର ଫିଟ୍ସ ପଡ଼ିବ ସେଇଟା ଭଲ ନୁହେଁ ତା ପାଇଁ।
ସେପଟେ ଅପରେସନ ପରେ ଜଗା କାଳିଆ କେମିତି ଅଛନ୍ତି ଜାଣିବା ଲାଗି ମା ପୁଷ୍ପାଞ୍ଜଳିଙ୍କ ମନରେ ଉତ୍କଣ୍ଠା ଭରି ରହିଥିଲା। ଆଜି ତାର ଅବସାନ ଘଟିଛି। ଅପରେସନର ପ୍ରାୟ ସପ୍ତାହକ ପରେ ପ୍ରଥମ ଥର ପାଇଁ ଆଇସିୟୁକୁ ଯାଇ ଦୁଇ ପୁଅକୁ ଦେଖିଛନ୍ତି ମା। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ଆଜି ଏମ୍ସକୁ ଯାଇ ଜଗା କାଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି।
ରାଜ୍ୟ ସରକାର କିଛି ସାହାଯ୍ୟ ଦେବାରୁ ମୁଁ ଆଜି ମୋ ଜଗା କାଳିଆକୁ ଆଜି ଫେରି ପାଇଛି। ଜଗନ୍ନାଥ ତାଙ୍କୁ ମୋ ଜଗା କାଳିଆକୁ ଭଲରେ ଭଲରେ ମୋ କୂଳକୁ ଫେରାଇ ଦିଅନ୍ତୁ।
ବହୁତ ଖୁସିର କଥା କି ଜଗାର ସ୍ୱାସ୍ଥ୍ୟ ଅବସ୍ଥାରେ ବହୁତ ଉନ୍ନତି ଦେଖାଦେଇଛି, ଯାହାଫଳରେ କି ଆଜି ଡକ୍ଟରମାନେ ତାର ଭେଣ୍ଟିଲେଟରରୁ ତାକୁ ବାହାର କରିଛନ୍ତି। 3 ଦିନ ଭିତରେ ୱାର୍ଡକୁ ସିଫ୍ଟ କରାଯିବ ଏବଂ କାଳିଆ ବର୍ତ୍ତମାନ ବି ଆଇସିୟୁ ଭିତରେ ଗୋଟେ ଓଟି ଭିତରେ ଗୋଟେ ଆଇସିୟୁ ଡେଭଲପ୍ କରିକି ତା ଭିତରେ କାଳିଆ ଟ୍ରିଟମେଣ୍ଟରେ ଅଛି।
ଜଗା କାଳିଆଙ୍କ ଅପରେସନ ବହୁତ କ୍ରିଟିକାଲ ଥିଲା ବୋଲି କହିଛନ୍ତି ପ୍ରଫେସର ମହାପାତ୍ର। ତେବେ ଡାକ୍ତରଙ୍କ ଆଶାନୁରୂପ ଉଭୟଙ୍କ ଅବସ୍ଥାରେ ଉନ୍ନତି ଘଟୁଥିବା ସେ ସୂଚନା ଦେଇଛନ୍ତି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ପୁଣି ଥରେ ସେହି ଖବର ଉପରେ ନଜର ପକାଇବା। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଜଗା କାଳିଆ ଏବଂ ସୁସ୍ଥ ହେବା ଫଳରେ ଜଗାକୁ ଆଜି ଭେଣ୍ଟିଲେଟରରୁ ବାହାରକୁ ଅଣାଯାଇଛି। ଆପଣ ମଧ୍ୟ ସେହି ଚିତ୍ର ଦେଖିପାରୁଛନ୍ତି। ଏ ହେଉଛି ତାଜା ଚିତ୍ର। ଜଗାର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହେବାରୁ ତାକୁ ଭେଣ୍ଟିଲେଟରରୁ ବାହାରକୁ ଅଣାଯାଇଛି ଏବଂ ଆଇସିୟୁରେ ରଖାଯାଇଛି। ଧୀରେ ଧୀରେ ତାର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟୁଛି, କିନ୍ତୁ କାଳିଆ ଟିକେ ସ୍ୱାସ୍ଥ୍ୟାବସ୍ଥାରେ ତାର ଅବନତି ରହିଛି ବା ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଆପଣ ଦେଖିପାରୁଛନ୍ତି ଆଜିର ଚିତ୍ର। ଆପଣ ଦେଖୁଛନ୍ତି ଆଜିର ଚିତ୍ର, ଏ ହେଉଛି ଜଗାର ଚିତ୍ର ରହିଛି। ସେ ଧୀରେ ଧୀରେ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟୁଛି ଏବଂ ତାକୁ ଭେଣ୍ଟିଲେଟରରୁ ଆଇସିୟୁକୁ ଅଣାଯାଇଛି। ଆଖି ମଧ୍ୟ ଖୋଲିଛି ଏବଂ ତାଙ୍କ ମା ଡାକିଲେ ସେ ମଧ୍ୟ ହାତ ଗୋଡ଼ ହଲାଉଥିବା ଡାକ୍ତର କହିଛନ୍ତି ଏବଂ ତାର ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ଉନ୍ନତି ଆସୁଛି ଏବଂ ଯଦି ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟେ ତେବେ 2-3 ଦିନରେ ତାଙ୍କୁ ସାଧାରଣ ୱାର୍ଡକୁ ମଧ୍ୟ ଅଣାଯିବାର ସୂଚନା ରହିଛି। ତେବେ ଜଗା ଅପେକ୍ଷା କାଳିଆର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଏ ହେଉଛି ଜଗାର ଚିତ୍ର, ଆଜିର ଚିତ୍ର। ଭେଣ୍ଟିଲେଟରରୁ ବାହାରକୁ ଅଣାଯାଇଛି ଏବଂ ଆଇସିୟୁରେ ରଖାଯାଇଛି। ତାର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟୁଛି, ସେ ହାତ ଗୋଡ଼ ମଧ୍ୟ ହଲାଉଛି, ଆଖି ଖୋଲୁଛି। ତାର ମା ଡାକିଲେ ସେ ରେସ୍ପଣ୍ଡ ମଧ୍ୟ କରୁଥିବା ଡାକ୍ତର କହିଛନ୍ତି ଏବଂ ଯଦି ଏମିତି ଉନ୍ନତି ଘଟେ ତେବେ 2-3 ଦିନରେ ସାଧାରଣ ୱାର୍ଡକୁ ମଧ୍ୟ ଅଣାଯିବ। ଇଏ ହେଉଛି ଆଜିର ଚିତ୍ର ଜଗାର। ଅସ୍ତ୍ରୋପଚାର ପରେ ପ୍ରଥମ ଥର ପାଇଁ ତାଙ୍କ ମା ଆଜି ଭେଟିଥିଲେ ଏବଂ ତାଙ୍କ ମା ଡାକିଲେ ସେ ଶୁଣୁଛନ୍ତି, ଆଖି ମଧ୍ୟ ମିଟମିଟ କରୁଛି ଏବଂ ହାତ ଗୋଡ଼ ହଲାଉଥିବାର ମଧ୍ୟ ସୂଚନା ରହିଛି। ହେଉଛି ଆଜିର ଚିତ୍ର, ଜଗାର ଚିତ୍ର। ପରବର୍ତ୍ତୀ ଖବରକୁ ଆସିବା। ଶିଳ୍ପ ପ୍ରତିଷ୍ଠା ଲାଗି ଭୁବନେଶ୍ୱର ପ୍ରକୃଷ୍ଟ ସ୍ଥାନ। ବିଶ୍ୱ ବ୍ୟାଙ୍କ ପକ୍ଷରୁ ଏନେଇ କରାଯାଇଥିବା ସର୍ଭେରେ ସମଗ୍ର ଦେଶରେ ତୃତୀୟ ସ୍ଥାନରେ ରହିଛି ଭୁବନେଶ୍ୱର। ପସ୍କୋ ଓ ମିତ୍ତଲ ଭଳି ବଡ଼ ବଡ଼ କମ୍ପାନୀ ଓଡ଼ିଶାକୁ ବାଏ ବାଏ କରିଥିଲେ ବି ଶିଳ୍ପ ପ୍ରତିଷ୍ଠା ଓ ବ୍ୟବସାୟ ଲାଗି ରହିଥିବା ସୁଯୋଗ କ୍ଷେତ୍ରରେ ଭୁବନେଶ୍ୱର ଅନ୍ୟାନ୍ୟ ସହରଠାରୁ ଢେର ଆଗରେ ରହିଛି। ଏଭଳି ସ୍ଥଳେ ଷ୍ଟାର୍ଟଅପ୍କୁ ଆଗେଇ ନେବା ପାଇଁ ଭୁବନେଶ୍ୱର ଆଇଆଇଟିରେ ସେଣ୍ଟର ଅଫ୍ ଏକ୍ସଲେନ୍ସ ଖୋଲିବାକୁ ଷ୍ଟାର୍ଟଅପ୍ କାଉନସିଲ୍ ବୈଠକରେ ନିଷ୍ପତ୍ତି ହୋଇଛି।
ଶିଳ୍ପ ହେଉ କି ବ୍ୟବସାୟ, ସବୁ ପାଇଁ ରାଜଧାନୀ ଭୁବନେଶ୍ୱରରେ ରହିଛି ବ୍ୟାପକ ସୁବିଧା ସୁଯୋଗ। ନିକଟରେ ବିଶ୍ୱ ବ୍ୟାଙ୍କ କରିଥିବା ସର୍ଭେରେ ଏହା ଦର୍ଶାଯାଇଛି। ଶିଳ୍ପ ଏବଂ ବ୍ୟବସାୟ ଲାଗି ଉତ୍କୃଷ୍ଟ ସ୍ଥାନ ହିସାବରେ ଦେଶରେ ତୃତୀୟ ସ୍ଥାନ ହାସଲ କରିଛି ଭୁବନେଶ୍ୱର। କେବଳ ଲୁଧିଆନା ଏବଂ ହାଇଦ୍ରାବାଦ ଭୁବନେଶ୍ୱରଠାରୁ ଆଗରେ। ସେହିଭଳି ବ୍ୟବସାୟ ଆରମ୍ଭ କରିବା ବା ଷ୍ଟାର୍ଟଅପ୍ କ୍ଷେତ୍ରରେ ଦେଶରେ ପଞ୍ଚମ ସ୍ଥାନରେ ରହିଛି ଓଡ଼ିଶାର ରାଜଧାନୀ। ରପ୍ତାନୀ କ୍ଷେତ୍ରରେ ଭୁବନେଶ୍ୱର ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଛି। ଦେଶର ପ୍ରମୁଖ 17ଟି ସହରକୁ ନେଇ ଏହି ସର୍ଭେ କରାଯାଇଥିଲା।
ଇମ୍ପ୍ରୁଭ୍ ହେଇଛି। ଆପଣ ଅନ୍ୟ ରାଜ୍ୟ ତୁଳନାରେ ଦେଖିଲେ 5 ର୍ୟାଙ୍କରେ ଯେଉଁ ଓଡ଼ିଶା ଅଛି ଆଜି, ତ ସେଇଟା ଡେଫିନେଟଲି ସ୍ୱାଗତ ଯୋଗ୍ୟ। ଏଇଟା ବହୁତ ବଡ଼ ଶୁଭ ସଂକେତ ଉଦ୍ୟୋଗୀମାନଙ୍କ ପାଇଁ। ଗୁଡ଼ାଏ ଲୋକଙ୍କୁ ଏଇଟା ପ୍ରେରଣା ଦେବ ଆଗକୁ ବଢ଼ିବା ପାଇଁ, ଆଉ ଗୋଟେ ଆତ୍ମବିଶ୍ୱାସ ବଢ଼େଇ ଦେବ ଯେ ଓଡ଼ିଶାରେ କିଛି ଭଲ ଜିନିଷ ହେଉଛି।
ଏପଟେ ୱାର୍ଲଡ ବ୍ୟାଙ୍କ ରିପୋର୍ଟରେ ଭୁବନେଶ୍ୱରକୁ ଉଚ୍ଚ ମାନ୍ୟତା ମିଳିବା ପରେ ଶିଳ୍ପ ଏବଂ ବ୍ୟବସାୟ ବଢ଼ାଇବା ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଷ୍ଟାର୍ଟଅପ୍କୁ ଆଗେଇ ନେବା ପାଇଁ ଷ୍ଟାର୍ଟଅପ୍ କାଉନସିଲ୍ର ଦ୍ୱିତୀୟ ବୈଠକରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ବର୍ତ୍ତମାନ ସୁଦ୍ଧା 130ଟି ଷ୍ଟାର୍ଟଅପ୍ ପଞ୍ଜୀକୃତ ହୋଇଛି, ଅନ୍ୟ 20ଟିକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଅନ୍ୟପକ୍ଷରେ ଭୁବନେଶ୍ୱର ଆଇଆଇଟିରେ ସେଣ୍ଟର ଅଫ୍ ଏକ୍ସଲେନ୍ସ ଖୋଲିବାକୁ ନିଷ୍ପତ୍ତି ହୋଇଛି। 10 କୋଟି ଟଙ୍କା ବ୍ୟୟରେ ଏହି ସେଣ୍ଟର ଖୋଲିବାକୁ ପ୍ରସ୍ତାବ ରହିଛି। ଏଥିପାଇଁ ସହାୟତାର ହାତ ବଢ଼ାଇଛନ୍ତି ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଅଫ୍ ଓଡ଼ିଶାର ଅଧ୍ୟକ୍ଷ ସୁବ୍ରତ ବାଗଚିଙ୍କ ପତ୍ନୀ ସୁସ୍ମିତା ବାଗଚି। ରାଜ୍ୟ ସରକାର ମଧ୍ୟ ସମାନ ପରିମାଣର ଅର୍ଥ ପ୍ରଦାନ କରିବେ। ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ ମଧ୍ୟ 2.5 କୋଟି ଟଙ୍କା ଦେବାକୁ ସମ୍ମତି ଜଣାଇଛି।
130 ଷ୍ଟାର୍ଟଅପ୍ ଆମର ଷ୍ଟାର୍ଟଅପ୍ ଓଡ଼ିଶା ଇନିସିଏଟିଭ୍ ଅଣ୍ଡରରେ ରେଜିଷ୍ଟର୍ଡ ଅଛନ୍ତି ଏବଂ 18ଟା ଷ୍ଟାର୍ଟଅପ୍ ସେମାନେ ମନ୍ଥଲି ଆସିଷ୍ଟାନ୍ସ କି ପ୍ରଡକ୍ଟ ଡେଭଲପମେଣ୍ଟାଲ ଆସିଷ୍ଟାନ୍ସ କିମ୍ବା ର ମେଟେରିଆଲ ଆସିଷ୍ଟାନ୍ସ ସେମାନେ ପାଉଛନ୍ତି। ଆଜି ଦୁଇଟା ଅର୍ ମଧ୍ୟ ଆପ୍ରୁଭ୍ ହେଇଛି। ତା ଭିତରେ ଆମର ସେଣ୍ଟର ଅଫ୍ ଏକ୍ସେଲେନ୍ସ ଆଇଆଇଟିରେ ଗଠନ ହେବ, ସେଟା ହେବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ଭର୍ଚୁଆଲ ରିଆଲିଟିରେ।
IIT would like to generate new generation entrepreneurs in this area from its students, both BTech, MTech, including BTech, MTech and research students, to open up as new enterprises in this important area so that a lot of employment can be done and India can manufacture also in this area.
ବ୍ୟବସାୟ ଏବଂ ଶିଳ୍ପକୁ ପ୍ରୋତ୍ସାହିତ କରିବା ଲାଗି କେନ୍ଦ୍ର ସରକାର ଚଳିତ ବର୍ଷ 122ରୁ ଅଧିକ ଆର୍ଥିକ ସଂସ୍କାର ଆଣିଛନ୍ତି। ଫଳରେ ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଭାରତ 100ତମ ସ୍ଥାନ ହାସଲ କରିଛି। ତେବେ ସମଗ୍ର ବିଶ୍ୱରେ ଭାରତକୁ ପ୍ରଥମ 50ଟି ସ୍ଥାନ ମଧ୍ୟରେ ଆଣିବା ପାଇଁ ଆହୁରି 200ଟି ସଂସ୍କାର ଅଣାଯିବ ବୋଲି କେନ୍ଦ୍ର department of industrial policy and ପ୍ରମୋସନର ସଚିବ ରମେଶ ଅଭିଷେକ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହିତ ଜଗଦୀଶ ଦାସ ଏବଂ ଅରିନ୍ଦମ ଦାସ, ଓଟିଭି।
ମହାନଦୀ କୋଲଫିଲ୍ଡ ଲିମିଟେଡ୍ ଏମସିଏଲକୁ ସୋକଜ୍ ନୋଟିସ୍। ବେଆଇନ କୋଇଲା ଉତ୍ତୋଳନ, ଏମ୍ଏମ୍ଡିଆର୍ ଆକ୍ଟ ଉଲ୍ଲଂଘନ ଏବଂ ବିନା ପରିବେଶ ମଞ୍ଜୁରୀରେ କୋଇଲା ଉତ୍ପାଦନ ଅଭିଯୋଗରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏମସିଏଲକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। କମ୍ପାନୀର 27ଟି ଖଣି ପାଇଁ 20,000 କୋଟି ଟଙ୍କାର ଫାଇନ୍ ଦେଲେ ନୋଟିସ୍ରେ ଉଲ୍ଲେଖ ରହିଛି। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଡିଡିଏମ୍ ମାନେ ଏହି ନୋଟିସ୍ ଜାରି କରିଛନ୍ତି। ନଭେମ୍ବର 30 ସୁଦ୍ଧା ଏମସିଏଲ୍ ଅଧିକାରୀଙ୍କୁ ପକ୍ଷ ରଖିବାକୁ କୁହାଯାଇଛି।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ବଡ଼ ଡେଙ୍ଗୁଣି ଗାଁର 4 ଯୁବକଙ୍କୁ ମାଓବାଦୀମାନେ ଅପହରଣ କରିନେଇଥିବା ସନ୍ଦେହ। ଘଟଣା ସମ୍ପର୍କରେ ରାୟଗଡ଼ା ଏସ୍ପି ରାହୁଲ ପିଆର କହିଛନ୍ତି, 4 ଜଣ ଯୁବକ ନିଖୋଜ ହୋଇଥିବା ଖବର ମିଳିଛି, ହେଲେ ନିଖୋଜ ପଛରେ କାହାର ହାତ ଅଛି ଜଣାପଡ଼ିନି ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଗୋଟେ 4 ଜଣ ମିସିଂ ଅଛନ୍ତି ବୋଲି ରିପୋର୍ଟ ଅଛି, କିନ୍ତୁ ନକ୍ସଲ ଅପହରଣ ବୋଲି ଏବେ କନଫର୍ମ ନାହିଁ। ଥାନାରେ ଅଫିସିଆଲ ରିପୋର୍ଟ ନାହିଁ, ସେମିତି ଇନଫର୍ମେସନ ଆସୁଛି। କିଏ ରିପୋର୍ଟ କରିନାହାନ୍ତି। ଯୋଉ ଗାଁରୁ ଜଣେ କହିଲା, ବହୁତ ଲୋକ ନାହିଁ, ଜଣେ କହିଲା କି ଏ ଲୋକ ମିସିଂ ଅଛି ବୋଲି, ତ ଆମେ ସେଟା ଭେରିଫିକେସନ କରୁଛୁ। ନାଇଁ, ଏମାନେ କୋଉଠି ଯାଇଛନ୍ତି ସେଟା ଏବେ କନଫର୍ମ ନାହିଁ। ଯଦି ନକ୍ସଲ ନେଇଛନ୍ତି ତାପରେ ଦେଖିବାକୁ ପଡିବ କଣ ପାଇଁ ନେଇଛନ୍ତି ବୋଲି।
ଚିଟ୍ଫଣ୍ଡ ସମ୍ପୃକ୍ତି ଅଭିଯୋଗରେ ଗିରଫ ହୋଇଥିବା ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ବିରୋଧରେ ଜନସ୍ୱାର୍ଥ ମାମଲା। ଚିକିତ୍ସା ଆଳରେ ଜେଲ୍ ପରିବର୍ତ୍ତେ ତାଙ୍କୁ ମେଡିକାଲରେ ରଖାଯାଇଥିବା ଅଭିଯୋଗ କରି ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ସରକାରୀ ଦଳର ବିଧାୟକ ହୋଇଥିବାରୁ ଜାଲିଆତି କରି ଏସ୍ସିବି ମେଡିକାଲରେ ତାଙ୍କୁ ରଖାଯାଇଛି ବୋଲି ଆବେଦନକାରୀ ଦର୍ଶାଇଛନ୍ତି। ଏମ୍ସ ଡାକ୍ତରଙ୍କ ଦ୍ୱାରା ପ୍ରଭାତଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ଆବେଦନକାରୀ ଦାବି କରିଛନ୍ତି। ସିସୋର ଚିଟ୍ଫଣ୍ଡ ମାମଲାରେ ଗିରଫ ହୋଇଥିବା ପ୍ରଭାତ ସ୍ୱାସ୍ଥ୍ୟ ସମସ୍ୟା ନେଇ ଏବେ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ତେବେ ଏ ସମ୍ପର୍କରେ ପ୍ରଭାତଙ୍କ ଓକିଲଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଥରେ ଭାବନ୍ତୁ ତ, ଆପଣ ଶୋଇଥିବେ ଆଉ ଘର ଭିତରକୁ ପଶି ଆସିବ ବିରାଟକାୟ କୁମ୍ଭୀର। ହଠାତ୍ ବିଛଣା ପାଖରେ ଏତେ ବଡ଼ କୁମ୍ଭୀର ଦେଖି ଯେ କେହି ବି ଭୟଭୀତ ହେବ। ଗତ ରାତିରେ ଠିକ୍ ଏମିତି ଏକ ଘଟଣା ଘଟିଛି ମାଲକାନଗିରି ମୁନସା ଗାଁରେ। ଆସନ୍ତୁ ଦେଖିବା କ'ଣ ଥିଲା ପୁରା ଘଟଣା।
ମଝି ଦାଣ୍ଡରେ 10 ଫୁଟିଆ କୁମ୍ଭୀର, ଗାଁ ଲୋକେ ଛାନିଆ। ଏ ଦୃଶ୍ୟ ମାଲକାନଗିରି ନିକଟ ମୁନସା ଗାଁର। ଗତକାଲି ରାତିରେ ଦଶରଥ ମାଡ଼କାମୀଙ୍କ ଘରୁ ଉଦ୍ଧାର ହୋଇଛି ଏହି ଗୋମୁହାଁ କୁମ୍ଭୀର। ପରିବାର ସହ ଦଶରଥ ଶୋଇଥିବା ବେଳେ ହଠାତ୍ କୁମ୍ଭୀରଟି ଘର ଭିତରକୁ ପଶି ଆସିଥିଲା। ଭୟଭୀତ ହୋଇ ପ୍ରଥମେ ଦୁଇ ଝିଅଙ୍କୁ ଭାଡ଼ି ଉପରକୁ ଚଢ଼ାଇ ଦେଇଥିଲେ ଦଶରଥ। ତାପରେ ସ୍ତ୍ରୀ ସହ ଘର ବାହାରକୁ ପଳାଇ ଆସି ଗାଁ ଲୋକଙ୍କୁ ଡାକ ପକାଇଥିଲେ। ସାହି ପଡ଼ିଶାଙ୍କ ଉଦ୍ୟମରେ ଘରର ଆଜବେଷ୍ଟସ୍ ଭାଙ୍ଗି ଦୁଇ ଝିଅଙ୍କୁ ପ୍ରଥମେ ବାହାର କରାଯାଇଥିଲା। ଲୋକଙ୍କ ହୋହାଲ୍ଲାରେ କୁମ୍ଭୀରଟି ଘର ବାହାରକୁ ଚାଲି ଆସିବାରୁ ତାକୁ କାବୁ କରି ବାନ୍ଧି ଦେଇଥିଲେ ଗାଁ ଲୋକେ।
ଆଇଲାରି ସେ ଆମର ସେ ଶୋଇଲା ଜାଗାରେ ଆସିକରିନେ ଟୋଣ ପାଡ଼ି କରି ରହିଗଲା। ହେଲେ ଆମେ ବୁଢ଼ା ବୁଢ଼ୀ ଉଠିକରି ସେ ଦୁଇଟା ପିଲାମନ ସେ ଭିତରେ ଶୋଇ ରହିଲା। ସେ ପିଲାମନକେ ଆମେ ବାହାର କରାଗେନେ ସେ ଗୋରକେ ଏକଦମ ଗୋଟେ ଟିନା ବେଟି କରିନେ ସେ ଦୁଇଟା ପିଲାମନକେ ଉପରେ ଉଠାଇଲୁ। ତେବେ ସକାଳେ ଦାରଲାଇ ରସି ଲଗାଇ କରିନେ ନେଇ କରିନେ ସେ ସଦରେ ନେଇ କରି ବାନ୍ଧଲାଇ ଗୋଟେ ସୋଲବ ଗଛେ।
ଗୋଟା ଡ୍ୟାମରୁ ବାହାର ହେଲା, ବାହାର ହେଇକରି ପର୍ବତରୁ ବୁଲିକରି ଆସିକରି ଗୋଟେ ଗୋରେ ପଶିଥିଲା। ଲୋକ ବଞ୍ଚିଗଲେ ଦୁଇଟା, ଏ ଗୋଟେ ଛୁଆ ଗୋଟେ କାଢ଼ିଲୁ, ଆର୍ ଗୋଟେ ସାନ୍ଟାଟା ଗୋଟେ କାଢ଼ିଲୁ। ସେମିତି ସିଟ୍ କାଢ଼ିକରି।
କୁମ୍ଭୀରଟି ନିକଟସ୍ଥ ସତୀଗୁଡ଼ା ଡ୍ୟାମ୍ରୁ ଗାଁକୁ ଚାଲି ଆସିଥିବା ସନ୍ଦେହ କରାଯାଉଛି। ଖବର ପାଇ ବନ ବିଭାଗର ଏକ ଟିମ୍ ପହଞ୍ଚି କୁମ୍ଭୀରକୁ ଉଦ୍ଧାର କରିଥିଲେ। ଚିକିତ୍ସା କରି ଏହାକୁ ଜନବସତିଠାରୁ ଦୂରରେ ଛଡ଼ାଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
କୁମ୍ଭୀର କେମିତି ଆମର ଲୋକଙ୍କୁ ଇଏ ଦାରୁ ରକ୍ଷା କରିକି ତାହାକୁ ଆମେ ନେଇକି ଟ୍ରିଟମେଣ୍ଟ କରିକି ଆମେ ଛାଡ଼ିବା ବ୍ୟବସ୍ଥା ତାର କରିବୁ। ଆଉ ଏଇ ଗାଁରେ ଯାହା ଘରେ ପଶିଥିଲା ସେଇ ଘର ଲୋକଙ୍କର ତାର କ୍ଷତିପୂରଣ ବ୍ୟବସ୍ଥା ଆମର ଡିପାର୍ଟମେଣ୍ଟ ତରଫରୁ ଯାହା ଅଛି ସେହା ସହାୟତା ଆମେ କରିବୁ।
କୁମ୍ଭୀର ଘରେ ପଶିବା ପରେ କେବଳ ଆତଙ୍କିତ ହୋଇନାହାନ୍ତି ଡ୍ୟାମ୍ କୂଳରେ ଥିବା ଗ୍ରାମବାସୀ, ଆତଙ୍କିତ ହୋଇପଡ଼ିଛନ୍ତି ଡ୍ୟାମ୍ ଉପରେ ନିର୍ଭର କରୁଥିବା ମତ୍ସ୍ୟଜୀବୀ ଓ ବୁଲି ଆସୁଥିବା ପର୍ଯ୍ୟଟକ। ତେବେ ଏହାରି ଉପରେ ଆଗାମୀ ଦିନରେ ବନ ବିଭାଗ କ'ଣ ପଦକ୍ଷେପ ନେଉଛି ତାହାରି ଉପରେ ସମସ୍ତଙ୍କ ନଜର। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଫସଲ ଜାଳିବାର 24 ଘଣ୍ଟା ନ ପୂରୁଣୁ ଜୀବନ ହାରିଲେ ଚାଷୀ ବୃନ୍ଦା ସାହୁ। ସଚିବାଳୟରେ ଘନ ଘନ ବୈଠକ, ରିପୋର୍ଟ ମାଗିଲେ ମନ୍ତ୍ରୀ। ପଡ଼ୋଶୀ ଜିଲ୍ଲାକୁ ବି ଡେଇଁଲା ବରଗଡ଼ ନିଆଁ। ଲକ୍ଷ୍ମୀଦତ୍ତ ହତ୍ୟା ମାମଲାରେ ଗୋଲଙ୍କୁ ପୋଲିସର ମାରାଥନ ଜେରା। ଗିରଫଦାରୀ ଦାବିରେ ଗର୍ଜିଲା ବିଜେଡି। ଏଣେ ଆଉ 4 ଜଣଙ୍କ ନାଁରେ ମା ଆଣିଲେ ସାଂଘାତିକ ଅଭିଯୋଗ। ଉଜ୍ଜଳ ହେଉଛି ଜଗା କାଳିଆଙ୍କ ଆରୋଗ୍ୟ ଆଶା। ଭେଣ୍ଟିଲେଟରରୁ ବାହାରିଲା ଜଗା, କାଳିଆ ବି ସୁଧୁରୁଛି। ଅପରେସନ ପରେ ପ୍ରଥମ ଥର ଲାଗି ଦେଖିଲେ ମା, ଅବସ୍ଥା ବୁଝିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ନେତାଙ୍କ ତୁଣ୍ଡରେ ନାହିଁ ତୁଣ୍ଡି। ଦାମଙ୍କ ପରେ ସଭାମଞ୍ଚରେ ମହାରଥୀଙ୍କ ଅପଶବ୍ଦ ପ୍ରୟୋଗ। ଏଣେ ମଦ ବିରୋଧୀ ଆନ୍ଦୋଳନକୁ ନେଇ ତାରା ରବି ଆକ୍ଷେପ ପ୍ରତ୍ୟାକ୍ଷେପ। ଶିଳ୍ପ ଓ ବ୍ୟବସାୟ ପାଇଁ ଭୁବନେଶ୍ୱର ପ୍ରକୃଷ୍ଟ ଜାଗା। ବିଶ୍ୱ ବ୍ୟାଙ୍କ ସର୍ଭେରେ ସମଗ୍ର ଦେଶରେ ତୃତୀୟ। ଏଣେ ଷ୍ଟାର୍ଟଅପ୍କୁ ପ୍ରୋତ୍ସାହନ ପାଇଁ ଭୁବନେଶ୍ୱର ଆଇଆଇଟିରେ ହେବ ସେଣ୍ଟର ଅଫ୍ ଏକ୍ସଲେନ୍ସ। ଏବଂ ମାଲକାନଗିରି ମୁନସା ଗାଁରେ କୁମ୍ଭୀର ଆତଙ୍କ। ରାତି ଅଧରେ ଘରେ ପଶିଲା 10 ଫୁଟିଆ ସରୀସୃପ। ଅଳ୍ପକେ ବର୍ତ୍ତିଲା ପରିବାର, ଲୋକଙ୍କ ମନରେ ଛନକା।
ସମୟ ଶେଷ ହୋଇଛି। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।